ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ତମେ ସବୁ ଜାଣିଥିବ, ସ୍କୁଲ ଲାଇଫଟା ଆମ ଷ୍ଟୁଡେଣ୍ଟ ଲାଇଫର ସବୁଠୁ ଲଙ୍ଗେଷ୍ଟ ପିରିୟଡ। ପ୍ରାୟ ଆମେ ଓଡ଼ିଆ ମିଡିୟମ ଛୁଆ କଣ 10 ବର୍ଷ ଆମେ ସ୍କୁଲ ଯାଉ। ଆଉ ଯୋଉମାନେ ସବୁ ମମି ଡାଡି ଛୁଆ, ସବୁ ଇଂଲିଶ ମିଡିୟମ ଛୁଆ, ସେମାନେ 11 12 ସ୍କୁଲରେ ପଢନ୍ତି, ସେମାନେ 12 ବର୍ଷ। ବଡ଼ ଲୋକ ଛୁଆ ନା, ସେମାନେ ଅଧିକା ଦିନ ସ୍କୁଲ ଯାଆନ୍ତି। ତ ତମେ ଦେଖିଥିବ, ସ୍କୁଲରେ ଯୋଉ ଆମ ସବୁ ଫ୍ରେଣ୍ଡସିପ ହୁଏ, ସବୁ ନୂଆ ନୂଆ ସାଙ୍ଗମାନେ ମିଳନ୍ତି, ଆଉ ସେ ଫ୍ରେଣ୍ଡସିପଟା ସବୁଠୁ ସଚ୍ଚା ଥାଏ। କାହିଁକିନା ଆମେ ଯେତେବେଳେ ଛୁଆ ଥାଉ, ଆମ ମନରେ କୂଟ କପଟ, ଆକୁ ଗାଣ୍ଡି ମାରି, ତାକୁ ଛୋଡ଼ି, ତାକୁ ଏମିତି କରିଦେଇ, ସେଗୁଡ଼ା ସବୁ ମନେ ନଥାଏ। ଆମେ ସବୁ ଭଲ ପିଲା ଥାଉ। ସେଥିପାଇଁ ସେ ଫ୍ରେଣ୍ଡସିପଟା ଯୋଉଟା ସବୁ ଟ୍ରୁ ଫ୍ରେଣ୍ଡସିପ ଥାଏ। ସେଇଥିପାଇଁ ତମେ ଦେଖିବ, ତମେ ଆଜିର ସବୁ ମାନେ ପ୍ଲସ୍ ଟୁ ସାଙ୍ଗ ଦେଖିଦିଅ, ଇଞ୍ଜିନିୟରିଂ କଲେଜ ସାଙ୍ଗ ଦେଖିଦିଅ, ଯେ ସ୍କୁଲ ଲାଇଫରେ ଗୋଟେ ସାଙ୍ଗ ଦେଖାଗଲା ନା, ବହୁତ ଖୁସି ଲାଗେ ଦେଖି, କାହିଁକିନା ବହୁତ ଦିନର ସବୁ ପୁରୁଣା ମେମୋରିଜ ମନେ ପଡ଼ିଯାଏ। ତ ମୁଁ ଆମ ସ୍କୁଲ ଲାଇଫରେ କଣ କଣ କରୁଥିଲି, ମାନେ କିଛି ତ ଆଚିଭମେଣ୍ଟ ନାହିଁ, ଖାଲି କାଣ୍ଡ ଆଉ ଦୁଷ୍ଟାମି। ତ ମୁଁ ମୋ ସ୍କୁଲ ଲାଇଫରେ କେମିତି କଣ କରିଛି, ପୁରା ଛୁଆ ବେଳୁ ଆରମ୍ଭ କରି ସ୍କୁଲ ଲାଇଫ ଏଣ୍ଡ, ମାନେ ଦଶମ ଯାଏଁ ଯାହା ଯାହା କାଣ୍ଡ କରିଛି, ତମକୁ ସବୁ କହିବି। ଆଉ ତମେ ଶୁଣିଲେ ନିହାତି ତମକୁ ଭଲ ଲାଗିବ, ଏଇଟା ମୋ ଗ୍ୟାରେଣ୍ଟି। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବ, ଆଉ ଯଦି ଭଲ ଲାଗିବ ନିଶ୍ଚିନ୍ତ ସେୟାର କରିବ। ହେଲା, ତ ଭିଡ଼ିଓ ଷ୍ଟାର୍ଟ କରିବ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ
ତ ଛୁଆବେଳେ ମୁଁ ବହୁତ ହି ମାସୁମ ଥିଲି, ମାନେ ଅଭଦ୍ର ସିନା ଗପୁଛି, କିନ୍ତୁ ଦେଖୁନ ମୁହଁରେ ଭଲ ଭଳିଆ ଦେଖାଉନି, ଦେଖୁନ ଭଲ ଭଳିଆ ଦେଖାଉଛି ନା ନାହିଁ? ତ ତମେ ଦେଖିଥିବ ନର୍ମାଲି ଯେଉଁମାନେ ସବୁ ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଆନ୍ତି, ମାନେ ସବୁ ଛୁଆମାନେ ଟିକେ ସବୁ କାନ୍ଦି କାଟିକି ସବୁ ପେଣ୍ଟରେ ମୁତି ହଗି ଦେଇଥିବେ, ମାନେ ଘୋଷଡ଼ା ହେଇକି ଜାମଟା ଖାଇ ସବୁ ସ୍କୁଲ ଯାଉଥିବେ। କିନ୍ତୁ ମୁଁ ଯେତେବେଳେ ସ୍କୁଲ ଗଲି ନା, ପୁରା ହସ ଖୁସିରେ ପୁରା ସ୍କୁଲ ଗଲି। ଆଉ ମାନେ ମା ପୁରା ଟିଫିନ୍ ଫିଫିନ୍ ପ୍ୟାକ୍ କରିଦେଲେ, ପୁରା ରେଡ଼ି ଫେଡ଼ି ହେଇ ପୁରା ଜୋତା ଫୋତା ପିନ୍ଧି ସ୍କୁଲ ଗଲି। ଆଉ ସ୍କୁଲରେ ପହଞ୍ଚିଗଲି, ମୋତେ କ'ଣ ଦୁଇ ତିନିଟା ବଲ୍ ଦେଲେ ଗଡ଼ିବାକୁ, ମୁଁ ବଲ୍ ଗଡ଼ିକି ଖେଳିଲି। ଆଉ ଯେମିତି ଠିକ୍ ଘଣ୍ଟାଏ ଖଣ୍ଡେ ହେଇଛି, ମୋତେ ଲାଗିଲା ଏଇଟା ଶଳା ଆଉ ଗୋଟେ କେଉଁ ଦୁନିଆ, ମାନେ ମୋର ଏଠି ନିଜର କେହି ନାହାନ୍ତି, ମୁଁ କେଉଁଠିକି ପଳେଇଲି। ତାପରେ ଷ୍ଟାର୍ଟ ହେଲା ମୋ ରୋଲ୍। ଆଉ ହେଲା ମୁଁ କହିଲା ମୁଁ ଯିବି ଗୁରୁମା, ମୁଁ ଯିବି ଘରକୁ, ଯିବି ଘରକୁ ଯିବି, କାନ୍ଦା କାଟା କଲେ, ମୋତେ କେହି ଛାଡ଼ିଲେନି, ମାନେ କାନ୍ଦି କଟିକି ବାନ୍ତି ଫାନ୍ତି କରିଦେଲି। ତ ମୋତେ ଗୁରୁମା ନେଇଗଲେ, ଧୁଆ ଧୁଇ କଲେ, ପ୍ୟାଣ୍ଟ ସାର୍ଟ ସବୁ ଅସନା ହେଇଥିଲା, ସାର୍ଟ ଫାଟ ସବୁ ଧୁଆ ଧୁଇ କରି ସଫାସଫି କଲେ। ତ ମୁଁ ଗଞ୍ଜି ପିନ୍ଧିକି ହାଫ୍ ପ୍ୟାଣ୍ଟ ପିନ୍ଧି ଆସି ବସିଛି। ମୋତେ ଲାଗିଲା ନା ଏତେ ସବୁ କଷ୍ଟ କଲେଣି, ବାନ୍ତି ଫାନ୍ତି କଲେଣି, ଏବେ ଆଟଲିଷ୍ଟ ମୋତେ ଘରେ ଛାଡ଼ିଦେବେ। ତ ମୁଁ କହିଲି ଗୁରୁମା ମୋତେ ଘରେ ଛାଡ଼ିଦେ, ମୁଁ ଯିବି, ମୁଁ ଘରକୁ ଯିବି ପ୍ଲିଜ୍ ପ୍ଲିଜ୍, କାନ୍ଦା କାଟା କଲି। ମୋତେ କହିଲେ ନା ଘରକୁ ଯିବୁ, ତ ମା କହିଛନ୍ତି ତୁ ପାଠ ପଢ଼ିବୁ। ମୋର ତ ମୁଣ୍ଡ ସଟକିଲା। ଆଉ ମୁଁ ଗୁରୁମାଙ୍କ ଶାଢ଼ୀ ଧରିକି ଟୋଟାଲ ଘୁରିଲି, ମୁଁ ଗୁରୁମା ଘରକୁ ଯିବି, ଗୁରୁମା ଘରକୁ ଯିବି, ପୁରା ଘୁରିଲି। ଆଉ ହେଲା ଯେମିତି ଏମିତି ଘୁରି ଘୁରି ଡେଇଁକି ବସିଗଲି, ଗୁରୁମା ଶାଢ଼ୀ ଫୁଟକିନା ଫାଡ଼ିଗଲା। ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କଲେ, ମୋତେ ଘର ଲୋକ ଆସି ନେଇଗଲେ ଘରକୁ। ଫାର୍ଷ୍ଟ ଦିନରେ କାଣ୍ଡ, ମାନେ ଯେଉଁ ଶାଢ଼ୀ ଫାଡ଼ିଦେଲେ ତମେ ଭାବିବ କି ଇଣ୍ଟେନସନ୍ ଥିଲା। ଛୋଟବେଳେ ମୁଁ ବହୁତ ଭଲ ଥିଲି, ଏବେ ବହୁତ ଭଦ୍ର ଅଛି, ସେଭଳିଆ ମୁଁ କରିବିନି, ମାନେ ରାଗରେ ହେଇଗଲା। ଆଉ ହେଲା ତ ଛୁଆବେଳେ ମୋର ମନେ ଅଛି, ମୁଁ ଖାଲି ସ୍କୁଲ ଯାଏ, ପାଠ ପଢ଼େ ଆଉ ଚୁପଚାପ ବସେ, କାହା ସାଙ୍ଗରେ କଥାଟା କରେ, ପୁରା ସାଇଲେଣ୍ଟ ଯାଏ, ପାଠ ପଢ଼ିକି ଆସେ। ମୋତେ ଘରେ ଶିଖେଇଛନ୍ତି ସ୍କୁଲ ଯିବୁ, ପାଠ ପଢ଼ିବୁ, କାହା ସହିତ ଦୁଷ୍ଟାମି କରିବୁ, କିଛି କରିବୁନି। ତ ଦିନେ କ'ଣ ହେଇଛି, ପ୍ୟାରେଣ୍ଟସ୍ ଟିଚର ମିଟିଂ ହେଲା। ତ ସାର୍ ଆମର କ'ଣ କହିଲେ, ଆମ ମମି କହିଲେ କି, କହିଲେ କ'ଣ ପିଲାଟା ଏତେ ଚୁପଚାପ ରହୁଛି, ମାନେ ସବୁବେଳେ ମାନ୍ଦା ମାନ୍ଦା ବସୁଛି, କ'ଣ ଖାଲି ପାଠ ପଢ଼ୁଛି, ଘରକୁ ଯାଉଛି, କେଉଁ ସାଙ୍ଗ ହେଉନି, କିଛି କରୁନି, କାହା ସାଙ୍ଗେ ଗପୁନି, ସ୍ମାର୍ଟ ହବ ନା, ଦୁନିଆରେ କମ୍ପିଟିସନ୍ କେମିତି କରିବ, ପିଲାକୁ ବିକି ଖାଇଦେବେ। ତ ଏମିତି କହି ଛାଡ଼ିଲେ। ତ ଘରେ ଆଇଲେ, ମୋତେ ମା କହିଲେ କ'ଣ ଟିକେ ଦୁଷ୍ଟ ଫୁଷ୍ଟ ଟିକେ ହ, ଟିକେ ସ୍ମାର୍ଟ ହ, ଟିକେ କଥାଟା କର, ପିଲାଙ୍କ ସାଙ୍ଗେ ମିଶ, ନହେଲେ ମାନ୍ଦା ହେଇ ରହିଲେ କ'ଣ ହବ। ସେଇ ଦିନଠୁ ହେଲା ଯେଉଁ ସୁଇଟ୍ ଆଣ୍ଡ ଇନୋସେଣ୍ଟ ସ୍ୱାମୀରୁ ପୁରା ହାରାମି ହେଇଗଲି। ମାନେ ଏତେ ଗପିଲି, ଏତେ ଡିଷ୍ଟର୍ବାନ୍ସ କ୍ଲାସ୍ରେ କଲି, ମାନେ ଏତେ ସ୍ମାର୍ଟ ହେଇଗଲି ଯେ ଯେଉଁ ସାର୍ ମୋ ନାଁରେ କହିଲେ କି ପିଲାଟା କ'ଣ ଏତେ ଇନୋସେଣ୍ଟ, କିଛି କରିପାରିବନି, ସ୍ମାର୍ଟ ନୁହଁ, ଇଏ ନୁହଁ, ମାନ୍ଦା, ସେଇ ସାର୍ କମ୍ପ୍ଲେନ୍ କଲେ କେତେ ଗପୁଛି, ପାଠ ପଢ଼େଇ ଦେଉନି, ସବୁ ପିଲାଙ୍କୁ ନଷ୍ଟ କରିସାରିଲାଣି, ଇଏ ସିଏ। ତ ମୁଁ କ'ଣ କରିବି, ସାର୍ ଯେଉଁଟା କହିଲେ ମୁଁ ମାନିଲି, ସେଟା ମୋ ଦୋଷ ନୁହଁ। ମୁଁ ଛୁଆବେଳେ ଶିଶୁ ମନ୍ଦିର
ପଢୁଥିଲି, ତାପରେ ଗଲି ଗଭର୍ଣ୍ଣମେଣ୍ଟ ସ୍କୁଲ। ତମେ ଜାଣିଥିବ ଶିଶୁ ମନ୍ଦିର ଛୁଆମାନେ କେତେ ସଂସ୍କାରରେ ବଢିଥିବ, କେତେ ଭଦ୍ର। ଆମେ ଶିଶୁ ମନ୍ଦିର ଛୁଆ ସବୁ କଣ ମାନେ ସବୁ ଝିଅଙ୍କୁ ଆମେ ଭଉଣୀ ଡାକୁ। ସବୁଦିନ ଯାଉ, ସକାଳେ ଘଣ୍ଟାଟେ ପ୍ରାର୍ଥନା କରୁ, ଭୋଜନ ମନ୍ତ୍ର, ଲାଷ୍ଟକୁ ବନ୍ଦେ ମାତରମ, ଜୟ ହିନ୍ଦ ଫୟ ହିନ୍ଦ କହିକି ଆସୁ। ଆମେ ସଂସ୍କାରରେ ବଢିଥାଉ। ତ ମୁଁ ଯେହେତୁ ଶିଶୁ ମନ୍ଦିର ଛାଡିକି ଷଷ୍ଠ କ୍ଲାସରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗଲି, ସବୁ ଶୁଣିଲି ପିଲାମାନେ ଭାଷା କହୁଛନ୍ତି। ଲୋ ମା ଲୋ, ଛି ଛି, କି ଅଭଦ୍ର ଭାଷା କହୁଛନ୍ତି, ହେ କି ଗନ୍ଦା ପିଲା ଗୁଡା, ଏମିତି ଭାବିକି ରହିଲି। ଠିକ 10 ଦିନ ଖଣ୍ଡେ ଯାଇଛି କି ନାହିଁ, ମୁଁ ଏମିତି ଭାଷା କହିଲି, ଯୋଉମାନେ ସବୁ ପିଲା ସବୁ ଭାଷା କହୁନଥିଲେ, ମୁଁ ସବୁ ଶୁଣିକି ଆମ ସତରା କହୁଥିଲି, ସେମାନେ ସବୁ ମୋଠୁ ଭାଷା ଶିଖିବାକୁ ଆସିଲେ। ତ ନୂଆ ନୂଆ ପ୍ରକାର ମୁଁ ଭାଷା କହିଲି, ମାନେ ଏତେ ଏକ୍ସପର୍ଟ, ମାନେ ମତେ ଖାଲି ଧାଡି ଦେଖେଇବ ନା, ମୁଁ ମାଡ଼ିଯିବି। ଖାଲି ଖରାପ ଦିଶା ଆଡକୁ, ଭଲ ଦିଶା ଆଡକୁ ନୁହଁ। ପାଠ କହିବାକୁ ପଡିବନି, ଖାଲି ଖରାପ କାମ କରିବାକୁ କହିବ, ସାଙ୍ଗେ ସାଙ୍ଗେ ଖାଲି କହିବ ଦେଖ ଏଇଟା ଏମିତି କରନ୍ତି, ତାପରେ ମୁଁ ତାରେ ପ୍ରୋ ହେଇଯାଇଥିବି। ହେଲା, ତ ଆମ ସ୍କୁଲରେ ମୁଁ ସବୁଠୁ ଦୁଷ୍ଟ ଥିଲି। ଆଉ ଏମିତି କୋଉ ଦିନ ନାହିଁ ସେ ଯୋଉ କ୍ଲାସ ବ୍ଲାକବୋର୍ଡରେ ମନିଟର ମୋ ନାଁ ଲେଖିନଥିବ। ମୁଁ ଡେଲି କ୍ଲାସ ବାହାରକୁ ମାଷ୍ଟର ଆସିବ, ବା ବହୁତ ଗପୁଛି, ବାହାରକୁ ବାହାର। ମାନେ ଏମିତି ହେଇଗଲା ଯେ ମୁଁ ମାନେ ସ୍କୁଲ ଲାଇଫରେ ହିଷ୍ଟ୍ରି ମାନେ ଡେଜ୍ କାଉଣ୍ଟ କଲେ ମୁଁ କ୍ଲାସ ବାହାରେ ଅଧିକା, କ୍ଲାସ ଭିତରେ କମ ଥାଏ। ହେଲା, ତ ସବୁ ମାଷ୍ଟର ଆସିବ ମତେ ବାହାରୁ ବାହାର କରିବା ଫିକ୍ସ। ଆଉ ମାନେ ମୁଁ ଜାଣି ଯାଇଛି କୋଉ କୋଉ ମାଷ୍ଟର ମତେ ବାହାରକୁ ବାହାର କରିବେ। ତ ଏମିତି ଦିନେ ଦିନେ ହୁଏ, ମାଷ୍ଟର ଆସିନଥିବ, ମୁଁ ଯାଇ ବାହାରେ ଠିଆ ହେଇଥିବି। ସାର୍ ଏଠି ବାହାରେ କାହିଁ ଠିଆ ହେଇଛୁ କି? ମୁଁ ସାର୍ ଆପଣ ବାହାର କରିବେ, ବ୍ଲାକବୋର୍ଡ ନାଁ ଲେଖା ହେଇଛି, ସେଥିପାଇଁ ମୁଁ ଅଲରେଡି ବାହାରେ ଅଛି। କହିବ ଭଲ ଭଲ ଠିଆ ହେଇଥା। ତ ଥରେ କଣ ହେଇଛି, ତାପରେ ଆଉ ଗୋଟେ କଥା, ସ୍କୁଲ ଲାଇଫରେ ମୋର ସାଙ୍ଗ ଥିଲା ଯିଏକି ମୋ ବେଷ୍ଟ ଫ୍ରେଣ୍ଡ, ତା ନାଁ ମୁଁ କହିବିନି ହେଲା। ସେ ଦେଖିବେ ତାକୁ ପୁରା ଜିଆନ ଭଳିଆ, ତ ଡୋରେମନ ଜିଆନ ନାହିଁ, ମେ ହୁଁ ଜିଆନ, ମେ ହୁଁ ବଡା ତାକତବର, ଦେଖିଥିବେ ସବୁ।
ସେମିତିଆ ମୋଟା ପୁରା ପାଣି ଟାଙ୍କି ଭଳିଆ। ଆଉ ସେ ପାଣି ଟାଙ୍କି ଭଳିଆ ମୋଟାକୁ ମୁଁ ହେଉଛି ପାଣି ପାଇପ୍ ଭଳିଆ କାଠି। ମୁଁ ସେତେବେଳେ ସ୍କୁଲ ଲାଇଫରେ ଆହୁରି ଧରିଥିଲି, ଏବେ ତ ଦେଖୁଛ ଜୀବନ ଯାଉଛି ଯାଉଛି, ସେତେବେଳେ ଆଉ ଧରିଥିଲି ହେଲା। ତ ଆମ ଯୋଡ଼ିଟା କ'ଣ ଥିଲା କହିଲ? ମୋଟୁ ପତଲୁ କି ଯୋଡ଼ି। ତ ସମସ୍ତେ କୁହନ୍ତି ମୋଟୁ ପତଲୁ ଯୋଡ଼ି। ଆମେ ସେ ମୋ କ୍ରାଇମ୍ ପାର୍ଟନର, ଆମେ ବହୁତ ଦୁଷ୍ଟାମି କରୁ। ତ ଯେମିତି ମୁଁ ବାହାରୁ ବାହାରି, ସବୁବେଳେ ଆଗ ବାହାରୁ ବାହାରି ମୁଁ ବାହାରେ ହେଲା। ତ ମୁଁ ଯେମିତି ବାହାରୁ ବାହାରି ତାକୁ ଗୋଟେ ଡାକିବି ଆଉ ବାହାରକୁ, ସେ କ'ଣ କରିବ ନା ମିଛରେ ପଛରେ ବସିକି ଏ ମିଆଉ ମିଆଉ କରିବ, ଆବାଜ ସବୁ ବାହାର କରିବ, ଭୟଙ୍କର ଭୟଙ୍କର ଆବାଜ, ନହେଲେ କାହାକୁ ବାଡ଼େଇବ ଜାଣି ଶୁଣି ଜୋର ଜୋର ଗପିବ, ଯେମିତି କିଛି ଗୋଟେ କରିବ ସାର୍ ତାକୁ ବାହାରୁ ବାହାର କରିବେ। ତ ସେ କେମିତି ଚେଷ୍ଟା କରିକି ବାହାରକୁ ପଳେଇ ଆସେ, ଆମେ ଦୁଇ ହେଇଯାଉ। ତାପରେ ତମେ ଦେଖିଥିବ ବ୍ୟାକ୍ ବେଞ୍ଚର ମାନଙ୍କର ହୋଲ୍ କ୍ଲାସରେ ଦି ପ୍ରକାର ପିଲା ଥାଆନ୍ତି, ଯେଉଁମାନେ ବ୍ୟାକ୍ ବେଞ୍ଚରଙ୍କ ସାଙ୍ଗ ଥାଆନ୍ତି ଆଉ ଯେଉଁମାନେ ବ୍ୟାକ୍ ବେଞ୍ଚର ମାନେ ଡରନ୍ତି। ତ ଆମେ ହଉଛୁ ବ୍ୟାକ୍ ବେଞ୍ଚର। ତ ସେ ମୋଟା ହେଲା, ଆମ ଗ୍ୟାଙ୍ଗ ହେଲା ଦି ଜଣଙ୍କର ହେଲା। ତ ଆମେ କ'ଣ କରୁ, ସବୁ ଆମ ସାଙ୍ଗ ଡାକୁ, ସବୁ ବାହାରକୁ ଆସନ୍ତି, ସମସ୍ତେ କିଛି ନା କିଛି କରି ବାହାରକୁ ଆସନ୍ତି। ଆଉ ଯେଉଁମାନେ ସବୁ ଭଦ୍ର ଚୌଧୁରୀ, ସବୁ ପାଠପଢ଼ା ପିଲା ଆମକୁ ଡରନ୍ତି, ତାଙ୍କୁ କୁହାହବ କହିଲ, ଏଇ ବାହାରକୁ କାଟିଦେବି, ପଡ଼ିଆକୁ ଯିବୁ, ମାରିବି, ଟୋଟାଲ ବାହାରକୁ ଗପିକି ଇଶାରା କରି ତାକୁ ଡକା ହବ ହେଲା। ତ ସବୁଦିନ ଏଇଆ କରୁ। ତ ଥରେ କ'ଣ ହେଇଛି, ମୁଁ ସେ ପିଲାମାନେ ସବୁ ବାହାରେ ଠିଆ ହେଇଛି, ମୁଁ ପୁରା ଲିଡର ଭଳିଆ ପିଲାଙ୍କୁ ଠାରିକି ଏଇଠି ବାହାରକୁ ଆ, ନହେଲେ ବାଡ଼େଇବି, ହାଣିଦେବି, ଡରା ଭଳିଆ ଗପୁଛି ହେଲା। ପଛରୁ ପ୍ରିନ୍ସିପାଲ ସାର୍ ଆସି ଦେଖିଦେଇଛନ୍ତି। ଆଉ ତ ସେଦିନ ତମେ କହିବନି ମୋର ପ୍ରମୋସନ ହେଇଗଲା। ମାନେ ଯୋଉ କ୍ଲାସ୍ ବାହାରେ ଠିଆ ହଉଥିଲି, ଆଉ ଠିଆ ବି ହେଲିନି, ସିଧା ପ୍ରିନ୍ସିପାଲ ରୁମ୍ ଆଗରେ ଆଣ୍ଠେଇଲି ହେଲା। ତ ସାର୍ ମାନେ ସବୁ ଦେଖିଲେ ପ୍ରିନ୍ସିପାଲ ରୁମ୍ ଆଗରେ ସବୁ ସାର୍ଙ୍କ ଯିବା ଆସିବା, ପ୍ରିନ୍ସିପାଲ ଆମର ବହୁତ ଷ୍ଟ୍ରିକ୍ଟ ଥିଲେ ହେଲା। ତ ତାଙ୍କ ସବୁ ସାର୍ ମାନେ ସବୁ ଯିବା ଆସିବା କରନ୍ତି, ଡେଲି ସେମାନେ ଡାକନ୍ତି, କ'ଣ ଟିଉସନ କରନ୍ତି ଭଗବାନ ଜଣା ହେଲା। ତ ସବୁ ସାର୍ ଦେଖିଲେ, ତୁ କାଇଁ ଆଣ୍ଠେଇଛୁ, ଗୋଟେ ଖୁସି। ଆଉ ମାନେ ଏତେ ପନିଶମେଣ୍ଟ ପାଇବି, ଏତେ ବେଲଜିଆ ହେଇଯାଇଥିଲି, ମାନେ କିଛି ମୋର ଲାଗେ, ମୋ ସବୁ ମଜା ଲାଗେ। ତ ଆମ ସ୍କୁଲରେ ସବୁ ଶନିବାର କ'ଣ ଡ୍ରିଲ୍ କ୍ଲାସ୍ ଥାଏ। ସବୁଦିନ ସକାଳୁ ସକାଳୁ ଯିବ, ପୁରା ଶୀତରେ ସକାଳୁ ସକାଳୁ ଯାଇକି 1 2 1 2 3 ସେଗୁଡ଼ା ସବୁ କରିବ, ଫାଡ଼ି ଫୋଡ଼ି ହେବ। ସେଗୁଡ଼ା ମୋତେ ଜମା ଭଲ ଲାଗେନି, ମୁଁ ଭାରି କୋଡ଼ିଆ। ମୁଁ ଟିକେ ଲେଟ୍ରେ ଯାଏ, ଟିକେ 5-10 ମିନିଟ୍ ଥିବ ସରିବାକୁ, ଯାଇକି ଚୁପଚାପ ଲାଇନ୍ ହେଇ ଚୋର ଭଳିଆ ଠିଆ ହେଇକି ଟିକେ ହଲେଇ ଦେବି, କ୍ଲାସ୍କୁ ପଳେଇବି। ଆଉ ସବୁ ଶନିବାର ମୁଁ ଏଇଆ କରେ। ଥରେ କ'ଣ ହେଇଛି, ମୁଁ ଲେଟ୍ରେ ଯାଉଛି, ପିଟି ସାର୍ଙ୍କ ହାବୁଡ଼ରେ ପଡ଼ିଗଲି। ଆଉ ତମେ ଜାଣିଥିବ ସବୁ ସ୍କୁଲରେ ପିଟି ସାର୍ ମାନେ ବହୁତ ଷ୍ଟ୍ରିକ୍ଟ ଥାନ୍ତି, ଆଉ ତାଙ୍କ ଇଂଲିଶଟା ଶୁଣିବ। ଆଉ ମୋତେ ପିଟି ସାର୍ ଧରିଦେଲେ ଆଉ ମୋତେ କହୁଛନ୍ତି, "You every ଶନିବାର you come late and going into line like a ଚୋର। What do think, I am ଅନ୍ଧ?" ସତଟା କହିଲ, ଏମିତିଆ ଇଂଲିଶ ଶୁଣିବ। ଆଉ ମୋର ପୁଣି ଗୋଟେ ବଦ ଅଭ୍ୟାସ କ'ଣ କହିଲ, ମୁଁ ସବୁ ସିଚୁଏସନ୍ରେ, ମାନେ ଯେତେ ବି ମାନେ କ୍ରିଟିକାଲ୍ ସିଚୁଏସନ୍ ଥାଉ, ଯେତେ ମଜା ଥାଉ, ଯାହା ଥାଉ, ମୋତେ ହସ ଲାଗେ, ମୁଁ ହସିଦିଏ ହେଲା। ତ ମୁଁ ହସିଦେଲି। ଆଉ ତ ସାର୍ଙ୍କର ଯେଉଁ ମେଲ୍ ଇଗୋଟା ଥିଲା ହର୍ଟ ହେଇଗଲା। ଆଉ ତମେ ଜାଣିଥିବ ଗୋଟେ ପୁରୁଷର ଗୋଟେ ମେଲ୍ ଇଗୋଟା ହର୍ଟ ହେଇଗଲା ପରେ ସେ ଚାହେଁ ମୁଁ ଗୋଟେ ମାରିଦେବି, ସବୁ ଟାଣିଦେବି ହେଲା। ତ ସାର୍ କ'ଣ ଭାବିଲେ, ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବି। ଆଉ ପୁରା ସିଚୁଏସନ୍ ମାନେ ଇମାଜିନ୍ କର, ପୁରା ବଡ଼ ସ୍କୁଲ, ମାନେ ବଡ଼ ପଡ଼ିଆ ଅଛି, ପଡ଼ିଆ ସବୁ କ୍ଲାସ୍ର ପିଲାମାନେ ସବୁ ଡ୍ରିଲ୍ କରୁଛନ୍ତି, ସାମ୍ନାରେ ଷ୍ଟେଜ୍ ଅଛି, ଷ୍ଟେଜ୍ରେ ମାଇକ୍ ଲାଗିଛି, ଜଣେ ଡ୍ରମ୍ ଫ୍ରମ୍ ବଜଉ। ତ ଜାଣିଥିବ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁମାନେ ପଢ଼ୁଥିବ, ତ ସବୁ ବଡ଼ ପଡ଼ିଆ ପଡ଼ିଥିବ, ଡ୍ରମ୍ ଫ୍ରମ୍ ବାଜି ପୁରା ହୁଏ, ବହୁତ ଛୁଆ ଯାହା ଥିବେ। ତ ମୋତେ କ'ଣ କଲେ, ପୁରା କଲରକୁ ଘୋଷାଡ଼ିକି ନେଇଗଲେ ଷ୍ଟେଜ୍ ପାଖକୁ, ଆଉ ଯେଉଁଠି ମାଇକ୍ ଅଛି, ଜାଣି ଶୁଣିକି ହେଲା। ତ ମାଇକ୍ ଆଗରେ ମାଇଲେ ଗୋଟେ ଶକ୍ତ ଜାବଡ଼ା, ଆଉ ଏତେ ଜୋରରେ ସାଉଣ୍ଡ ହେଲା, ପୁରା ହୋଲ୍ ମାନେ ସ୍କୁଲର ପିଲା ସବୁ ଡ୍ରିଲ୍ କରୁଥିଲେ, ସବୁ ଚୁପଚାପ ବସି, ମାନେ ପୁରା ଚୁପଚାପ ଠିଆ ହେଇଗଲେ, ସାଇଲେଣ୍ଟ, ପୁରା ଡରିଗଲେ, କ'ଣ ହେଲା ଇଏ ହେଲା। ପୁରା ସାର୍ଟ ଆଉ ଡାଇଲଗ୍ ଅଛନ୍ତି, ଦେଖ ଯେଉଁମାନେ ଆଜିଠୁ ଲେଟ୍ ଆସିବ ଏଇ ଅବସ୍ଥା ହେବ, ଆଣ୍ଠା ଆଣ୍ଠା ଚିଲେଇ କହିଲେ। ଆଉ ମାନେ ଏତିକି ସାର୍ ଦୁଇଥର କହିଛନ୍ତି, ମୁଁ ଗୋଟେ ଭଦ୍ରଲୋକ ଭଳିଆ କାନ ଧରିକି ଆଣ୍ଠେଇ ପଇଲି ହେଲା। ମୋର କ'ଣ ବେଲଜ୍ଜା, ମୋ କିଛି ଇଜ୍ଜତ ନାହିଁ ହେଲା। ଆଣ୍ଠେଇ କହିଲି। ଆଉ ଯେମିତି ଆଣ୍ଠେଇଛି, ତମେ ମାନେ ବିଶ୍ୱାସ କରିବନି, ମାନେ ଭାବ ସିଚୁଏସନ୍ କେତେ କ୍ରିଟିକାଲ୍, ମାନେ ପୁରା ଇଜ୍ଜତ ପଡ଼ିଗଲାଣି, ପିଲା ସବୁ ସାଇଲେଣ୍ଟ ଠିଆ ହେଇଛନ୍ତି, ଜାବଡ଼ା ଖାଇଗଲେ ସବୁ ପିଲାଙ୍କର, 800 ପିଲାଙ୍କର, କେତେ ଖରାପ କହିଲ। ସେଇ ସମୟରେ ହସିଦେଲି ମୁଁ। ମୋ ଅଭ୍ୟାସ ନା ହସିବା, ହସିଦେଲି। ଆଉ ମାନେ ପିଲା ଯେଉଁ ସବୁ ସିରିୟସ୍ ହେଇକି ଠିଆ ହେଇଥିଲେ, ଭାଇ କ'ଣ ଜାବଡ଼ା ଫାବଡ଼ା ଖାଇଗଲା, ଇଏ ମାଡ଼ ଇଏ, ଭାଇ ଡରିକି ଠିଆ ହେଇଥିଲେ ସବୁ ପିଲା। ଭାଇ ସବୁ ପିଲା ହସିଲେ। ଆଉ ସାର୍ ଭାବୁଛନ୍ତି ଶଳା ପିଲାଟା କ'ଣ କରିବି, ଆରେ କିଛି ନାହିଁ, ପିଲା ଜାବଡ଼ା ଖାଇ ହସୁଛି, ଆଉ ମୁଁ କ'ଣ କରିବି? ମୋର ଗୋଟେ ବଦ ଅଭ୍ୟାସ, ମୁଁ ସେଇ ଯେଉଁ ହସିବା ଗୁଣ ଯୋଗୁଁ ନା, କେତେ ଜାଗାରେ କ'ଣ ହେଇଥାଏ ନା, ମୁଁ କିଛି ଭୁଲ ଭାଲ କରିନଥାଏ, ଲୋକ ଭାବନ୍ତି କ'ଣ କହିଲ, ଇଏ ଶଳା ହସୁଛି ମାନେ ଏଇ ଭୁଲ କରିଥିବ। ତ ହସିବା ଯୋଗୁଁ ମୁଁ ବହୁତ ମରିଛି। ତମମାନଙ୍କ ଭିତରୁ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବ, ତମେ ସବୁ ଜାଣିଥିବ କି ସବୁ ଟିଚିଂ ମ୍ୟାମ୍ ମାନେ, ଟିଚିଂ ସାର୍ ମ୍ୟାମ୍ ମାନେ ଆମକୁ ସବୁ ପଢ଼ିବାକୁ ଆସନ୍ତି। ମାନେ ସବୁ ଯେଉଁମାନେ ସବୁ ବିଇଡ଼ି ଟ୍ରେନିଂ ନିଅନ୍ତି, ଯେଉଁମାନେ ଆଗକୁ ଟିଚର ହେବେ, ତ ସେମାନଙ୍କ ଟ୍ରେନିଂ ପାଇଁ ସେମାନେ ଆମକୁ ପଢ଼ାନ୍ତି। ସେମାନେ ସବୁ ସ୍କୁଲକୁ ଆସନ୍ତି ପଢ଼ିବାକୁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସ୍ପେସିଫିକଲି। ତ ଆମ ସ୍କୁଲକୁ ଥରେ କ'ଣ ହେଇଛି, ଗୋଟେ ସୁନ୍ଦର ଇଂଲିଶ ମ୍ୟାମ୍ ପଢ଼ିବାକୁ ଆସିଲେ, ଇଂଲିଶ ଟିଚିଂ ମ୍ୟାମ୍ ହେଲା। ତ ସେ ପଢ଼ାଉଛନ୍ତି, ସେ ଗୋଟେ ଟୋକା, ହାରାମି ଟୋକା କିଏ ଗୋଟେ ଥିଲା, ଗୋଟେ ଚକ୍ ମାରିଦେଇଛି ତାଙ୍କ ଉପରକୁ। ଚକ୍ ଯେମିତି ମାରି ଦେଇଛି, ମ୍ୟାଡ଼ାମର ପୁରା ଭାଇଆ, କିଏ ମାଇଲା, କିଏ ମାଇଲା, କିଏ ମାଇଲା, ସବୁ ପିଲା ମୁଣ୍ଡ ତଳକୁ କରି ବଇଛନ୍ତି। ଆଉ ମୋର ତ ଅଭ୍ୟାସ ଜାଣିଥିବ, ମୁଁ ଦାନ୍ତ ଦେଖାଉଛି, ଆଉ ମାନେ ସତଟା କହୁଛି, ମୁଁ ମାରିନି ହେଲା, କିନ୍ତୁ ମୁଁ ଦାନ୍ତ ଦେଖାଉଛି। ଆଉ ମ୍ୟାମ୍ ଭାବିଲେ ମୁଁ ମାରିଛି। ଆଉ ମୋତେ ପଚାରିଲେ, ତୁ ମାରିଛୁ? ମୁଁ କହିଲି, ନାଇଁ ସାର୍ ମ୍ୟାମ୍, ମୁଁ ମାରିନି। ମାନେ ପାଟି ମୋ ଖୋଲି ମ୍ୟାଡ଼ାମ୍, ସାର୍ ନାଇଁ ସାର୍ ମ୍ୟାମ୍, ମୁଁ ମାରିନି। ନା, ତୁ ତ ମାରିଛୁ। ଆଉ ମୁଁ କହିଲି, ମ୍ୟାମ୍ ମୁଁ ମାରିନି, ସତଟା କହୁଛି, ମୁଁ ମାରିନି। ତୁ ମାରିଛୁ, ହସିଲୁ କ'ଣ ପାଇଁ? ମୁଁ କହିଲି, ମ୍ୟାମ୍ ମାରିନି, ଜାଗାଟା କରନ୍ତୁ। ମୋ ମୁଣ୍ଡ ଖରାପ ହେଲେ ମୁଁ ଜାଗା କରନ୍ତୁ ହେଲା। ତ ସାର୍ଙ୍କୁ ଡାକିଲେ, କହିଲେ, ସାର୍, ମୁଁ ଦେଖିଲି ମୋ ଆଖି ଆଗରେ ଏମିତି ଫୋପାଡ଼ିକି ମୋତେ ମାଇଲା, ଥରେ ନୁହଁ ପାଞ୍ଚ ପାଞ୍ଚ ଥର ମାଇଲା ଏମିତି। ବିଶ୍ୱାସ ଏତେ ଲଗେଇ ଚୁଟେଇ କହିଲା। ମାନେ ତମେ ସବୁ ଜାଣିଥିବ ଝିଅଙ୍କ କଥା, ମାନେ ସବୁ ଝିଟି ପିଟି ଦେଖି ଏମିତି ରିଆକ୍ସନ୍ ଦେବେ ଯେମିତି କୁମ୍ଭୀର ଦେଖିଦେଲେ। ତ ମିଛ ତ କହିଲା, ମୁଁ ନା ଲଗେଇ ଚୁଟେଇ ପାଞ୍ଚ ଥର କୁଆଡ଼େ ସେ ଦେଖିଲା, ମୁଁ ତାକୁ ଏମିତି ଏମିତି ଫୁଲ ଫୋପାଡ଼ିଲା ଫୋପାଡ଼ିଲା, ଲଭ୍ ଲେଟର୍ ଫୋପାଡ଼ିଲା ଭଳିଆ ହେଲା। ତ ସାର୍ କହିଲା। ଆଉ ତ ସାର୍ କିଛି ମାନେ ସାର୍ଙ୍କ ଜାଣିଥିବ ତ ମୋ ସ୍କୁଲରେ ମାନେ ରେକର୍ଡ଼ କେତେ ବଢ଼ିଆ, କେତେ ଭଦ୍ର ପିଲା ମୋ ସ୍କୁଲରେ। ତ ସାର୍ ବି ଆରାମସେ ବିଶ୍ୱାସ କଲେ, କହିଲେ ହଁ, ଏଇ ଟୋକା ତ ମାରିଥିବ, ଏଇ ତ ଖେଚଡ଼ ଆଉ ହେଲା। ତ ସାଙ୍ଗେ ସାଙ୍ଗେ ମୋ ଘରକୁ ଫୋନ୍ କଲେ, ଘରକୁ ଡାକି ସବୁ ଇନଫର୍ମେସନ୍ ଦେଇଦେଇଛନ୍ତି। ମୁଁ ଜାଣି କେତେବେଳେ ଖେଳ ହେଇଯାଇଛି ହେଲା। ତ ମୁଁ ଘରକୁ ଗଲି, ଘରେ ପହଞ୍ଚିଲି, ସାଇକେଲଟା ଥୋଇକି କହିଲି ଖାଇବାକୁ ଦିଅ, ସୋ ଗୋଟେ ପୁରା ଖାଇବାକୁ ଦିଅ ହେଲା। ତ ମା ଆଇଲେ, ପ୍ଲେଟ୍ଟାକୁ ଏମିତି ଫୋପାଡ଼ି ଦେଲେ ଆଗରେ, କହିଲେ ଖା ହେଲା। ମୁଁ ଜାଣିଲି ଗୋଟେ କ'ଣ ହେଇଛି ଆଉ, ଗୋଟେ କୁଛ ତ ଗଡ଼ବଡ଼ ହେ ଦୟା, କୁଛ ତ ଗଡ଼ବଡ଼ ହେ ହେଲା, ମୁଁ ଜାଣିଲି। ଆଉ ତ କିଛି ସମୟ ପରେ ବାପା ଆଇଲେ, କହିଲେ ରେ ତୁ ଚକ୍ ମାରୁଛୁ ମ୍ୟାଡ଼ାମଙ୍କ ଉପରକୁ? ମୁଁ କହିଲି ମୁଁ ନାଇଁ ତ, ମୁଁ ତ ମାରୁନି ଚକ୍, ମୁଁ ତ କାହିଁ ମାରିନି। ନା କ'ଣ ସାର୍ କହିଲେ ତ ମାରିଛୁ ବୋଲି। କହିଲେ ମୁଁ ତ କହିଲି ମୁଁ ମାରିନି, ସିଏ ଗୋଟେ କିଏ ମାରିଛି, ମୁଁ ହସିଛି ବୋଲି ମୋତେ ଭାବିଲି। କିନ୍ତୁ ବାପାଙ୍କର ବି ମୋ ଉପରେ ବିଶ୍ୱାସ ନାହିଁ। ଆରେ ମୋ ପୁଅ ଉପରେ ବିଶ୍ୱାସ କର ନା, ସାର୍ କ'ଣ ମିଛ କହୁଥିବେ? ତ ମୁଁ ଆଉ କ'ଣ କହିବି? ମୁଁ କହିଲି ହଉ ବାଡ଼େଇ ଦିଅ, ଓ ଭାଇ ମାଡ଼, ମୁଝେ ମାଡ଼। ତ ବହେ ମାଡ଼ ଖାଇଲି। ମାନେ ମୁଁ କ'ଣ କହିବି, ଏଇ ହସ ଗୁଣ ଯୋଗୁଁ ମୁଁ ବହୁତ ମାଡ଼ ଖାଇଛି, ବହୁତ କିଳାରେ ଶୁଖିଲା ବସିଛି। ଲୋକମାନେ ଭାବନି କି ମୁଁ ସବୁ ହସୁଛି ମାନେ କିଛି ଗୋଟେ କରିଥିବି। ତ ତମମାନଙ୍କ ଭଳିଆ ଯେଉଁମାନେ ସବୁ ମୋ ଭଳିଆ ହସିବା ଅଭ୍ୟାସ ଥିବ ସେଗୁଡ଼ା କ୍ରିଟିକାଲ ସିଚୁଏସନରେ, ତମେ ଜାଣିଥିବ ତମେ କେତେ କିଳା ଖାଉଥିବ। ଶୁଖିଲା କିଳା, ଉଡ଼ନ୍ତା କିଳା ସବୁ ଉଡ଼ି ଉଡ଼ି ତମ ପାଖକୁ ଆସିବ ମାଗେଣାରେ। ତମେ ସବୁ କହିଲ, ତମେ ସବୁ ବଙ୍କ ମାରିବା କେବେଠୁ ଷ୍ଟାର୍ଟ କଲ? ବଙ୍ଗ ନୁହଁ, ଗଞ୍ଜେଇ ବଙ୍ଗ ନୁହଁ, ବଙ୍କ ହେଲା, ଯୋଉ କ୍ଲାସ୍ ନ କରି ବାହାରେ ବୁଲନ୍ତି ହେଲା। ତମେ ସବୁ କେବେଠୁ ଷ୍ଟାର୍ଟ କଲ କହିଲ? ସବୁ +2 କି ଇଞ୍ଜିନିୟରିଂ ଲାଇଫ୍ ଷ୍ଟାର୍ଟ କରିଥିବ କି ଗ୍ରାଜୁଏସନ୍ ଷ୍ଟାର୍ଟ କରିଥିବ। ମୁଁ ସ୍କୁଲରୁ ହିଁ ବଙ୍କ ମାରେ, ମାନେ ବଙ୍କ ମାରିକି କୁଆଡ଼େ ବୁଲେନି, ପଡ଼ିଆରେ କ୍ରିକେଟ ଖେଳେ ହେଲା। ତ ଥରେ କ'ଣ ହେଇଛି, ଆମେ 12-15 ଜଣ ଗୋଟେ ଗ୍ୟାଙ୍ଗ ଅଛି, ବଙ୍କ ଗ୍ୟାଙ୍ଗ। ଆମେ ବଙ୍କ ମାରିକି ସବୁ କ୍ରିକେଟ ଖେଳୁଥିଲୁ। ତ କ୍ରିକେଟ ଖେଳୁଛୁ, ବଲ୍ ପଡ଼ିଗଲା ଆମ ହଷ୍ଟେଲ ଭିତରେ। ତ ମୁଁ କ'ଣ କଲି ନା, ପତଳା ତାର ନା, ମୁଁ ଗେଟ୍ ଦେଇ ଚଢ଼ିକି ସେପଟକୁ ଗଲି ବଲ୍ ଆଣିବାକୁ। ଆମ ହଷ୍ଟେଲ ଗେଟ୍ଟା କେମିତି ନା ପୁରା ବଡ଼ ଗେଟ୍, ମାନେ ଆମ ସେତେବେଳେ ତ ଏଡ଼ିଟେ ଥିଲି, ମାନେ ଗେଟ୍ ମୋଠୁ 3 ଡବଲ ହାଇଟ୍ ହେଲା। ତ ସେମିତି ବଡ଼ ଗେଟ୍, ଆଉ ତା ଉପରେ ସବୁ ଦେଖିଛ ସବୁ ଘର ଗେଟ୍ କି ବଡ଼ ବଡ଼ ଗେଟ୍ ସବୁ ଲାଗିଥାଏ ଏମିତି ମୂଷଳ କଣ୍ଟା ଭଳିଆ, ଦେଖିଛ, ସେଇଟା ସବୁ ଲାଗିଥାଏ। ତ ମୁଁ ଚଢ଼ିକି କଣ୍ଟ୍ରୋଲ କରିକି ସେପଟକୁ ପଳେଇଲି, ବଲ୍ଟା ଫୋପାଡ଼ି ଦେଲି ପଡ଼ିଆ ପଟକୁ। ତ ପିଲା ସବୁ, ମୁଁ କହିଲି ହଁ ଫୋପାଡ଼ି ଦେଲି, ତାପରେ ଚଢ଼ିକି ରିଟର୍ନ ଗଲି ଖେଳିବି। ଆଉ ତ ଫୋପାଡ଼ି ଯେମିତି ମୁଁ ଗେଟ୍ ପାଖକୁ ଚଢ଼ିବା ଷ୍ଟାର୍ଟ କରିଛି, ମୋ ସେ ଗେଟ୍ ଫାଙ୍କରେ ଦେଖାଗଲା ଯେ ଇଂଲିଶ ସାର୍ ସାମ୍ନାରେ ଆଉଛନ୍ତି ଆଉ ପିଲା ସବୁ ଦୌଡ଼ିକି ଫେରା। ବକରା ଏବେ ହଉଛି ମୁଁ। ତ ତରତରରେ ମୁଁ କହିଲି କାଳେ ତଥାପି ଟ୍ରାଏ କରିଛି, ନା ନା, ଡେଇଁକି କଟିଯିବି, ଦୌଡ଼ିକି ଧରା ପଡ଼ିବିନି, ଆଉ ପରେ ଦେଖା ହବ ଯାହା ହବ। ତ ତରତରରେ ଚଢୁଛି, ସେ ଯୋଉ କଣ୍ଟାରେ ମୋର ଯୋଉ ହାଫ୍ ପ୍ୟାଣ୍ଟ ନୁହଁ, ସ୍କୁଲ ଷଷ୍ଠ ଶ୍ରେଣୀ ଥିଲା, ହାଫ୍ ପ୍ୟାଣ୍ଟ ନେଇଥିଲି, ହାଫ୍ ପ୍ୟାଣ୍ଟ ସେ କଣ୍ଟାରେ ପଶିକି ଲାଗିଗଲା। ମୁଁ ଝୁଲିଛି ଏମିତି। ଆଉ ମାନେ ଭାବ, ସେ ଯୋଉ ମାନେ ଗୋଡ଼ ପଟ ଉପର ପଟ ଏମିତି କଣ୍ଟା ଲାଗିଛି, ମୁଁ ଝୁଲିଛି ହେଲା। ମାନେ ଟିକେ ହଲିବି ମାନେ ସେ କଣ୍ଟା ମୋର କୁଆଡ଼େ ପଶିବ, କ'ଣ ଦିଫାଳ ପଡ଼ିବ ଭାଇ, କ'ଣ ହବ ଭାଇ ଭଗବାନ ଜଣା ହେଲା। ମୁଁ କହିଲି ଡିସାଇଡ୍ କଲି ସେ ମୋମେଣ୍ଟରେ, ମୁଁ ଦେଖୁଛି ଧୀରେ ଧୀରେ ସାର୍ ମୋ ପାଖକୁ ମାଡ଼ି ମାଡ଼ି ଆଉଛନ୍ତି। ମୁଁ ଡିସାଇଡ୍ କଲି କଣ ନା ମାଡ଼ ଖାଇଛି ପଛେ ଆଉ ସୋ ମୋ ଦ୍ୱାରା ମୁଁ କିଳକମ ଦତ୍ତା କରିବିନି ହେଲା। ହିନ୍ଦୀ ଛୁଆ ସାଂସ୍କ୍ରିଟ ଯାହା କହିଲେ ଆଡଜଷ୍ଟ କରିଦେଇଥିବ ହେଲା। ତ ମୁଁ କହିଲି ନା, ମାଡ଼ ଖାଇବାଟା ଭଲ। ତ ସାର୍ ବି ସାଡ଼ୁ ଆଇଲେ, ମୁଁ ପୁରା ମଶାଳେ ଥିଲି, ଶୂନ୍ୟ ଶୂନ୍ୟ ହାଉଲେଇକି ମୁଁ ଟେକିକି ତଳକୁ ନେଇ ଆଇଲି ହେଲା। ମଶାଳେ ଥିଲା, ପତଳା, କିଛି ୱେଟ୍ ଫେଟ୍ ନାହିଁ, 20 କେଜି ଖଣ୍ଡେ ଥିବି ବୋଧେ ହେଲା। ନେଇ ଆଇଲେ, ମତେ ପୁରା ଭଦ୍ର ଭଳିଆ ପଚାରିଲେ, କହିଲେ ଆଉ କୋଉଠି କ'ଣ ଖଣ୍ଡିଆ ମଣ୍ଡିଆ ହେଇଛି କି? ମୁଁ କହିଲି ନାଇଁ ସାର୍। ଏତିକି ତ କହିଛି ଆଉ ଢୋ କିନା ଚାପ, ମୁଣ୍ଡ ଫୁଣ୍ଡ ଉଁ ଉଁ ହେଇଗଲା ହେଲା। ତାପରେ ଦେଖିଛ ଯୋଉ କୁକୁର ଗାଣ୍ଡି ପଟେ ପେଟ୍ରୋଲ ପକେଇ ଚିଚିରି ଦୌଡ଼େ, ମୁଁ ସେମିତି ଦୌଡ଼ିଛି କ୍ଲାସକୁ। ଥରେ କ'ଣ ହେଇଛି, ଆମ ସ୍କୁଲକୁ ଜଣେ ନୂଆ ସାର୍ ଆସିଛନ୍ତି ଆଉ ତାଙ୍କ କ୍ଲାସ୍ରେ ମାନେ ଷ୍ଟାର୍ଟିଂ ସେମାନେ ମାନେ ନୂଆ କ୍ଲାସ୍ରେ ଏଣ୍ଟ୍ରି କରୁ କରୁ ମୋର ଗପ ଚାଲିଛି। ଆଉ ସାର୍ ଭାବିଲେ ଗୋଟେ ପଶୁ ପଶୁ ମାନେ ଗୋଟେ ରୋଲ୍ ଦେଖେଇଦେବି, ପିଲା ଡରିଯିବେ। ମୋତେ କହିଲେ ଉଠିଲୁ, ଉଠିଲୁ, ଉଠିଲୁ। ମୁଁ ଠିଆ ହେଇଗଲି ପୁରା ଭଦ୍ର। ମୁଁ ହଁ ସାର୍ କୁହନ୍ତୁ। ନା ଉଠ, ଆଗ ଧାଡ଼ି ଆସି ଝିଅଙ୍କ ମଝିରେ ବସ। ମୋତେ କ୍ଲାସ୍ରେ ଡିଷ୍ଟର୍ବିଂ ଏଲିମେଣ୍ଟ ଜମା ପସନ୍ଦ ନୁହଁ, ପିନ୍ ଡ୍ରପ୍ ସାଇଲେନ୍ସ ପସନ୍ଦ ହେଲା। ମୁଁ କହିଲି ଠିକ୍ ଅଛି। ମୁଁ କ'ଣ କଲି ପୁରା ହିରୋ ଭଳିଆ ମୋ ସାଙ୍ଗମାନଙ୍କୁ କହିଲି, ଏଇ ସାଇଡ଼୍ ଧର, ସାଇଡ଼୍ ଧର। ପୁରା ହିରୋ ଭଳିଆ ସାଇଡ଼୍ କରିକି ପୁରା ସ୍ୱାଗରେ ଏମିତି ଚାଲି ଚାଲି ଗଲି ଆଗକୁ ଝିଅମାନଙ୍କ ପାଖକୁ। ମୁଁ କହିଲି ସାଇଡ଼୍ ଦିଅ। ସେମାନେ କ'ଣ ଭାବିଲେ, କହିଲେ ଟିକେ କଣରେ ବସେଇଦେବା, ମଝିକୁ କାହିଁ ଛାଡ଼ିବା। କିନ୍ତୁ ସାର୍ ମୋତେ କ'ଣ କହିଛନ୍ତି, ଝିଅ ମଝିରେ ବସିବ, ମୁଁ ହେଉଛି ଆଗେ ଦିନ ଛାତ୍ର। ମୁଁ କହିଲି ନା, ସାର୍ ମୋତେ କହିଛନ୍ତି ମଝିରେ ବସିବାକୁ ମାନେ ମୁଁ ମଝିରେ ହିଁ ବସିବି। ତ ମୁଁ କ'ଣ କଲି ନା ଝିଅଙ୍କ ଗୋଡ଼ ଉପରେ ପୁରା ଚଢ଼ିକି ମଝିକୁ ଗଲି। ତ ମଝିରେ ଯେମିତି ବସିଗଲି, ଦେଖିଲି ଲେଫ୍ଟ ସାଇଡ଼୍ ତିନିଟା ଝିଅ, ରାଇଟ୍ ସାଇଡ଼୍ ଜମା ଦୁଇଟା ଝିଅ। ମଝି ତ ହେଉନି ନା, କାରଣ ପରିମେୟ ସମାନ ନାହିଁ ହେଲା। ତ ମୁଁ ସାର୍ଙ୍କୁ କହୁଛି, ସାର୍ ଦେଖନ୍ତୁ, ଏପଟେ ତିନିଟା, ଏପଟେ ଦୁଇଟା, ମିଡ଼ିଲ୍ ହେଉନି, ଆଉ ଆପଣ କହିଲେ ତ ମିଡ଼ିଲ୍ରେ ବସିବାକୁ, ତ ଆଉ ଗୋଟେ ଝିଅ ଏପଟେ ଦିଅନ୍ତୁ। ସାର୍ ଭାବୁଛନ୍ତି ଶଳା କି ପାଗଳ ଏଇଟା, ମୁଁ କ'ଣ କହିବି, ଏଡ଼େ ଡହରା, ମାନେ ପଶୁ ପଶୁ ସେମାନେ ଭାବନ୍ତୁ। ସେ ଗୋଟେ ଭାବିକି ଆଇଥିବ ମାନେ ପିଲାଟା ଗୋଟେ ଶୋଧିଦେବି, ପିଲା ଡରିଯିବ, ସବୁ ଖୋପରେ ଖେଳିଯିବ, କିନ୍ତୁ ତାର ମଜାକ ବନେଇଦେଲି ମୁଁ। କ'ଣ ମାନେ ଏସବୁ କଥା ଶୁଣିକି ପିଲା ଯେଉଁ ହସ ହସିଲେ ଆଉ ମୋତେ ଭଲ ଲାଗେ ସବୁ ମଜାମସ୍ତି କରିବାକୁ, ମାନେ କ୍ଲାସ୍ରେ ସାଙ୍ଗେ ସାଙ୍ଗେ ବେକାର ଯୁକ୍ତି କରିବାକୁ, ଏମିତି କିଛି କମେଡ଼ି ସିନ୍ କରିବା, ପିଲାଙ୍କୁ ହସିବାକୁ। କ'ଣ କରିବି, ମୋତେ ହସ ଖୁସିରେ ହିଁ ଶାନ୍ତି ମିଳେ। ତ ତମେ ଶୁଣିଥିବ, ଓଡ଼ିଶାର ସବୁ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ କରାହେଲା, ମାନେ ଛୁଆଙ୍କୁ କେହି ବାଡ଼େଇ ପାରିବେନି, ମାଷ୍ଟର ଫାଷ୍ଟର ବାଡ଼େଇଲେ କେସ୍ ହେଇଯିବ, ତମେ ସବୁ ଜାଣିଥିବ। ତ ମୁଁ ଏତେ ଦୁଷ୍ଟ ଥିଲି, ମୋତେ ତ ବାଡ଼େଇ ପାରୁନଥିଲେ। ତ କ'ଣ କରିବେ, ଗୋଟେ ପ୍ଲାନିଂ କଲେ ସାର୍ ମ୍ୟାମ୍ ମାନେ ମିଶିକି, ତ ଆମେ ଗୋଟେ କ'ଣ କରିବା ନା, ବେଷ୍ଟ ଇନଡିସିପ୍ଲିନ୍ ଷ୍ଟୁଡେଣ୍ଟ ଗୋଟେ ଆୱାର୍ଡ଼ ଦେବା ପିଲାମାନଙ୍କୁ। ତ ଯେମିତି ଗୋଟେ ଆୱାର୍ଡ଼ ଦେଲେ, ପୁରା ପିଲା ହୋଲ୍ ସ୍କୁଲ ସାମ୍ନାରେ ଗୋଟେ ଆୱାର୍ଡ଼ ଦେଲେ ପୁରା ଇଜ୍ଜତ ପଳେଇବ, ସେମାନେ ସବୁ ଦୁଷ୍ଟ, ମାନେ ଦୁଷ୍ଟାମି ଛାଡ଼ିବେ, ସେମାନେ ଭାବିଲେ। ତ ଡିସାଇଡ୍ କରିକି ଥରେ ଥରେ କ'ଣ ହେଇଛି ନା, ଯେମିତି ପ୍ରେୟାର କ୍ଲାସ୍, ଆମେ ସେମିତି ପ୍ରେୟାର କ୍ଲାସ୍ ଯାଇକି ଯୋଉଠି ଜାଗା ଖାଇଥିଲି, same prayer class, same stage ଉପରେ ଗୋଟେ ମାନେ ସବୁ ପ୍ରିନ୍ସିପାଲ ଆଇଲେ, କହିଲେ ଆମେ ଡିସାଇଡ୍ କରୁଛୁ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବୁ, ଆଉ ତ ବାଡ଼େଇ ପାରିବୁନି, କିନ୍ତୁ ଆମେ ସମ୍ମାନଜନକ ଭାବରେ ଇଜ୍ଜତ ପକେଇବୁ ତମର, ସେଥିପାଇଁ ଦୁଷ୍ଟାମି ହୁଅନି, କାହିଁ ବେକାର ଲଜ୍ଜା ହବ, ଇଏ ହବ, ସିଏ ହବ, ହୋଲ୍ ପିଲାଙ୍କ ତମ ଇଜ୍ଜତ ଯିବ, ଏସବୁ ବୁଝାବୁଝି କଲେ। ଭାବିଲେ ଚେଞ୍ଜ ହେଇଯିବ। ହଁ, ମୁଁ ତ ବେଲଜ୍ଜା, ଆଉ ମୁଁ ତା କ'ଣ କରିବି ହେଲା। କିନ୍ତୁ ବଳି ପଡ଼ିବ କିଏ ଫାଷ୍ଟ? ସବୁଠୁ ସ୍କୁଲ ଦୁଷ୍ଟ ପିଲା କିଏ? ମୁଁ। ତ ମୋ ନାଁଟା ନୋମିନେଟେଡ୍ ହେଇଥିଲା ସବୁ ସାର୍ମାନଙ୍କ ତରଫରୁ ହେଲା। ତ ସାର୍ କ'ଣ କହିଲେ, ତ ଏଇ ମାସର ଯିଏ ସବୁଠାରୁ ଇନଡିସିପ୍ଲିନ୍ ଷ୍ଟୁଡେଣ୍ଟ, ଯାହାକୁ ଆୱାର୍ଡଟା ଯାଉଛି, ବେଦଭୂଷଣ ଆଚାର୍ଯ୍ୟ। ତ ସମସ୍ତେ କ'ଣ ଭାବିଥିବେ କି ମୁଁ ଯିବି ଦୁଃଖରେ, ମୁଁ କହିବି ମୋର ଭୁଲ ହେଇଗଲା, ଆଉ ଏମିତି କରିବିନି, କିନ୍ତୁ ମନ ଦୁଃଖରେ ଯିବି, ଗୋଟେ ଆୱାର୍ଡ ନେଇ ଲାଜେଇକି ପଳେଇ ଆସିବି, ଲୁଚିକି ଗୋଟେ ଗିଲ୍ଟି ଫିଲ୍ କରିବି, ସମସ୍ତେ ଭାବିଥିଲେ। ମୁଁ କିନ୍ତୁ କ'ଣ କଲି ନା, ପୁରା ପଛ ଷ୍ଟେଜରୁ ଦୌଡ଼ିକି ପୁରା ଘୋଡ଼ା ଭଳିଆ ପୁରା ଏମିତି ପୁରା ଫ୍ୟାନ୍ ମାନେ ମୋ ଠିଆ ହେଇଛନ୍ତି, ନେଇକି ଆୱାର୍ଡ ନେଇକି ଆଇଲି ହେଲା। ପୁରା ହୋ ହା ହେଇକି ଆଇଲି। ଆଉ ସାର୍ ମାନେ କାଠ କହିଲେ, ଶଳା ତ ଏତେ ଲାଜ ପକେଇଲୁ, ଇଜ୍ଜତ ପକେଇଲୁ, ମାନେ ପୁରା ହୋଲ୍ ସ୍କୁଲର ସବୁ ଦୁଷ୍ଟ ପିଲା ଘୋଷଣା କଲୁ, ତଥାପି ଇଜ୍ଜତ ନାହିଁ। ଆରେ ଲାଜ କ'ଣ ବା, ମୋର ସ୍କୁଲ ଲାଇଫର ଫାଷ୍ଟ ଆୱାର୍ଡ, ଆଉ ତ କିଛି ଦୌଡ଼ା କମ୍ପିଟିସନ କିଛି ଗୋଟେ କୀର୍ତ୍ତିମାନ କରିପାରି ନା, କିଛି ଦୁଷ୍ଟାମି କରିଲେ ଆଟଲିଷ୍ଟ ଗୋଟେ ଆୱାର୍ଡ ପାଇଛି। କିନ୍ତୁ ଆୱାର୍ଡ କ'ଣ ଦେଇଥିଲେ କହିଲ? 10 ଟଙ୍କିଆ ପେନ୍। ଭାରି ମନ ଦୁଃଖ ହେଲା। ମୁଁ ଭାବିଲି ଆଟଲିଷ୍ଟ ଗୋଟେ କପ୍ ଫପ୍ ଦେବି, ସତରେ କହୁଛି, ଭାବିଲି ଗୋଟେ କପ୍ ଫପ୍ ଦେବି। ଆଉ ମୁଁ ସାର୍ଙ୍କୁ ସେଇଠି କହିଲି, ମୁଁ ସାର୍ ଗୋଟେ ଆଟଲିଷ୍ଟ ଗୋଟେ କପ୍ ଫପ୍ ଦେଇଥାନ୍ତା ନାହିଁ, ମାନେ ଏତେ କଷ୍ଟ କଲି, ଏତେ ତମଠୁ ମାଡ଼ ଖାଇଛି, ସ୍କୁଲକୁ ଏମିତି ଜାଗା ନାହିଁ ଯୋଉଠି ମୁଁ ଆଣ୍ଠେଇନି, କାନ୍ଥ କାନ୍ଥରେ ମୋ ଦୁଷ୍ଟାମି ଲେଖା ଅଛି, ତମେ ଗୋଟେ ପେନ୍ ଦେଉଛ, ଛାଡ଼। ତ ସେ ଯୋଉ ପ୍ଲାନିଂ କରିଥିଲେ ପୁରା ଏମିତି ମାନେ ବେଜିତି କରିକି ପୁରା ଦୁଷ୍ଟାମି କମେଇଦେବେ, ଗୋଟେ ନୂଆ ମିଶନ ଷ୍ଟାର୍ଟ କରିବ, ଟ୍ରେଣ୍ଡ ଷ୍ଟାର୍ଟ କରିବି, ସେଇଦିନ ହିଁ ଟ୍ରେଣ୍ଡ ବନ୍ଦ। ଯୋଉଦିନ ପୁରା ମାନେ ଆକ୍ଟିଭ ହେଲା, ସେଇଦିନ ହିଁ ଆପଡେଟ୍ ହେଇଗଲା ଟ୍ରେଣ୍ଡଟା। ଏବେ ପର୍ଯ୍ୟନ୍ତ ବି ଆମ ସ୍କୁଲର ବେଷ୍ଟ ଇନଡିସିପ୍ଲିନ୍ ଷ୍ଟୁଡେଣ୍ଟ ହେଉଛି ମୁଁ, କାରଣ ମୋ ପରେ ଆୱାର୍ଡ ସବୁ ହେଇନି କି କାହାକୁ ଆୱାର୍ଡ ମିଳିନି। ତ ଏମିତି ବହୁତ ବହୁତ ମଜା ସ୍କୁଲରେ ଆହୁରି ବହୁତ ଅଛି। ତ ଯଦି ହବ ପାର୍ଟ ବି ବନେଇବି। ଆଉ ଏ ଭିଡ଼ିଓକୁ ନିଶ୍ଚିନ୍ତ ତମେ ମାନେ ସେୟାର କର। ମୁଁ ଜାଣିଛି ବହୁତ ଦିନ ଭିଡ଼ିଓ ଛାଡ଼ୁନଥିଲି, ଟିକେ ବିଜି ରହୁଥିଲି ଅଫିସ୍ କାମରେ, ତ ତଥାପି ଏବେ ଟାଇମ୍ ବାହାର କରି ଭିଡ଼ିଓ କରୁଛି। ଯେତେ ଭଲ ଲାଗୁଛି ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।